ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ଚାରିଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇଛି। ତେବେ ନିର୍ବାଚନ ସମୟରେ ଦେଖାଦେଇଛି ଅଶାନ୍ତି। 14 ନମ୍ବର ଜୋନ୍ର ରାଣୀବନ୍ଧ ବିଦ୍ୟାଳୟରେ ଭୋଟ ହୋଇଥିଲା। ଏହି ବୁଥ୍ ବାହାରେ ଆରମ୍ଭ ହୋଇଥିଲା ଝଗଡ଼ା, ଯାହାକି ଏହି ବୁଥ୍ ବାହାରେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ବୁଥ୍ରେ ବିଜେପି ସପକ୍ଷରେ ଭୋଟ ଦେବା କଥାକୁ ନେଇ ଉଭୟ ଦଳ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା, ଯାହାକି 14 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ ପରିଡ଼ାଙ୍କ ପୁଅ ବିଜେଡି କର୍ମୀଙ୍କୁ ମାଡ଼ ମାରିଥିଲେ। ଏହାପରେ ସେ ଘରକୁ ଫେରି ଆସିବା ପରେ 40ରୁ ଅଧିକ ବିଜେଡି କର୍ମୀ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଘରକୁ ଯାଇ ତାଙ୍କ ପୁଅକୁ ଆକ୍ରମଣ କରିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ତାଙ୍କ ଘରର କବାଟ ଭାଙ୍ଗିବା ସହିତ ମାରଣାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଉଭୟ ପକ୍ଷରେ ଥାନାରେ ଏତଲା ଦିଆଯାଇଛି।
ପିଟିଲା ଫଳରେ ତିନି ଜଣ, ତାଙ୍କର ବାପ ପୁଅ ତିନି ଜଣ ହେଇକି ପିଟିଛନ୍ତି। ସାନ ପୁଅକୁ, ସନତ କୁମାର ପରିଡ଼ାକୁ ପିଟିଛନ୍ତି। ପିଟିଲା ଫଳରେ ସେଠି ଧୀରିକିନା ତାନେ ଆମେ ପହଞ୍ଚିଲା ବେଳକୁ ଫଣ୍ଡକୁ ସେଠି କିଛି ନାହିଁ, ସରିଗଲାଣି, ସମାଧାନ ହେଇଗଲାଣି। ଧାର ରହିଲେ। ତାପରେ ଘରକୁ ଆସିଲେ 3ଟା କାନ୍ତର ଟାଇମ୍ର। ହଁ, 3ଟା କାନ୍ତର ଟାଇମ୍ର ମୁଁ ଘରକୁ ପଳେଇ ଆସିନି। ସେଠି ଥିନି, ସକାଳ ପାଖରୁ ଥିନି, ପଳେଇ ଆସିନି 3ଟା କାନ୍ତର ଟାଇମ୍ର। ଆସିକି ଯେତେବେଳେ ଘର ପହଞ୍ଚିନି, ପୁଅ ମୋର ଶୋଇଥିଲା ଘର। ସେ ସକାଳ ପାଖରୁ ଖାଇନି ପିଇନି। ମାରିଛନ୍ତି ଗୋଇଠା ଗୋଇଠା, ଛାତି ମାତି ତାର ଫଟେଇ ଦେଇଛନ୍ତି ପୁରା, ହାତ ମାତ ତଣ୍ଟି ଚିପିଛନ୍ତି, ଫଟେଇ ଦେଇଛନ୍ତି। ତାପରେ ମୁଁ ଆସିକି ଘର ପହଞ୍ଚିଲାକୁ ସେ ପୁଅ କହିଲା, ମୋତେ କାହିଁ ସେମାନେ ପିଟିବେ ଏବେ? ଧାଇଁ ଯାଇଛି, ପିଟିଛି। କେନ୍ଥର ପିଟିଛି ମୁଁ ସେଟା ଦେଖି ନାହିଁ। ସେମାନେ କହୁଛନ୍ତି ରୋଡ଼ର ପିଟିଛି। ତାପରେ ସେମାନେ ସବୁ ରୋଡ଼ର ଧାଇଁକି ଆସିଲେ ପିଟିବେ ବୋଲି। ଗାଁ ସାରା ଏକଜୁଟ ହେଇଗଲେ, ସବୁ ଧାଇଁକି ଆସିଲେ।
ସେମାନେ କୋଉମାନେ ଆସିଥିଲେ ସେମାନେ?
ଗାଁ ସେମାନେ ବିଜେଡି ଦଳର।
ତାପରେ ଘରେ ଆସିକି କଣ କଲେ?
ଘର ଆସିକି ପିଟା, କବାଟ ଭାଙ୍ଗା ଭୁଙ୍ଗି। ପୁଅ ସେତେବେଳକୁ ଧାଇଁକି ପଳେଇ ଆସିଲା, ଘର ପଶିଲା। ମୁଁ କବାଟ ଦେଇଦେନି। କବାଟ ଦେଲା ଫଳରେ ସେମାନେ କବାଟ ଭାଙ୍ଗିଦେଲେ ଆଉ ପିଟା ମାରା କଲେ। ତା ବାପାଙ୍କୁ ପିଟିଲେ, ମୋତେ ପିଟିଲେ, ତା ବୁଢ଼ୀ ମାକୁ ପିଟିଲେ, ତା କକାଙ୍କୁ ପିଟିଲେ, ଆଉ ତା କାକିଙ୍କୁ ପିଟିଛନ୍ତି। ଭଉଣୀ ଦୁଇଟା ଥିଲେ, ତାଙ୍କୁ ପିଟିଛନ୍ତି। ଏରକ ସେମାନେ 50 ଜଣ ତାଙ୍କର ହେଇଯିବେ। ଗାଁଟା ସାରା ଉଠି ଆସିଛନ୍ତି। ଆଉ ହେର ଶଳା କାଢ଼, ତାକୁ କାଢ଼ରେ ଶଳା। ସେଇଠି ମୁଁ କହିନି, ହଉ ଗୋଟେ ଯଦି ପିଟି ଦେଇଛି ପୁଅ। ଏଇ ଝଗଡ଼ା ପୁରା ଇଲେକ୍ସନ କଥାକୁ ନେଇକି ସକାଳ ପାଖରୁ ଚାଲିଛି ଏଟା। ଏଇ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ, ସରପଞ୍ଚ ଇଲେକ୍ସନ, ଆମର ସଭ୍ୟ ଇଲେକ୍ସନ, ୱାର୍ଡ ମେମ୍ବର ଇଲେକ୍ସନ, ଯେଉଁ ସ୍କୁଲର କମ୍ପସ ହେଉଥିଲା, ସେଇଠି ଆରମ୍ଭ କରିଛନ୍ତି।
ଝଗଡ଼ାଟା ହେଇଛି, ଏଟା ଫାଷ୍ଟ ଷ୍ଟାର୍ଟିଂ ହେଇଛି ବୁଥରୁ। ଏଟା ବିଜେପିର, ଏଇ ଯେ ଆମର କ୍ରିକେଟ ରାଜନୀତି ଯୋଉ କୁହାଯାଏ ବିଜେପିର, ଏଟା ହଉଛି କ୍ରିକେଟ ରାଜନୀତି। ତ ଜଣକୁ ସିଏ କ୍ୟାଣ୍ଡିଡେଟ୍ ନୁହନ୍ତି, ଯିଏ ବାଡ଼େଇଛନ୍ତି ସିଏ ହେଉଛନ୍ତି ଜିଲ୍ଲା ପରିଷଦ ବିଜେପି କ୍ୟାଣ୍ଡିଡେଟ୍, ତାଙ୍କର ହଜବେଣ୍ଡ ଆଉ ତାଙ୍କ ପୁଅ, ସୁଶାନ୍ତି ପରିଡ଼ାଙ୍କର ପୁଅ ଆଉ ହଜବେଣ୍ଡ। ତ ଏଇଭଳିଆ ଜିନିଷଟା ଆରମ୍ଭ ହେଲା କୋଉଠୁ ନା ବୁଥରୁ। ବୁଥରୁ ତାଙ୍କ ପୁଅ ସେଠି ଝଗଡ଼ା ଆରମ୍ଭ କଲେ। ଝଗଡ଼ା ଆରମ୍ଭ କଲା ପରେ ସେଇ ଯୋଉ କକାକୁ ସେ ବାଡ଼େଇଛନ୍ତି, ସେ କକା ହିଁ ତାଙ୍କୁ ବଞ୍ଚେଇକି ଆଣିଥିଲେ। ଅଶ୍ଳୀଳ ଭାଷା କହିକି ଲୋକଙ୍କୁ ଗାଳିଗୁଲଜ କଲେ। କଲା ପରେ ଏଇ ଜିନିଷଟା ହେଲା। ହେଲା ପରେ ସେ କକାକୁ ବଞ୍ଚେଇ, ଯେତେବେଳେ କକା ତାଙ୍କୁ ବଞ୍ଚେଇକି ଘର ପାଖକୁ ନେଇକି ଆସିଲେ, ତାର 5ରୁ 10 ମିନିଟ୍ ଭିତରେ ସେ ଘର ପାଖରେ ଡାକିଲେ କକାଙ୍କୁ। କକା ବାହାରିଗଲେ। କକା ଗଲା ପରେ ସେ ବାଡ଼େଇଛନ୍ତି ରୋଡ଼ରେ। ତାଙ୍କର ବାଡ଼ ମାରିଛି ମୁଣ୍ଡର ଏଇ ପୋର୍ସନ୍ ଆଉ ଏଇ ପୋର୍ସନରେ ଆଉ ହାତର ଏଇ ପୋର୍ସନରେ, ଲେଫ୍ଟ ହ୍ୟାଣ୍ଡ। ସେ ପଡ଼ିଯିବା ପରେ ସେ ଆହୁରି କହୁଛନ୍ତି, ତୁ ମରିନୁ, ତୁ ବଞ୍ଚିଛୁ। ତ ଏଇ ଯୋଉ ଜିନିଷଟା ହଉଛି, କୋଉଥିପାଇଁ ହଉଛି? ବିଜେପିର ଇଏ କୋଉ ଭଳିଆ ରାଜନୀତି? ଏଇ ଆଜ୍ଞା ଝଗଡ଼ା ଆରମ୍ଭ ହେଲା ପୁଲିଂ ବୁଥରୁ। ଆଜ୍ଞା, ଆମେ ଜଣେ ଭୋଟର, ଆମେ କାହାକୁ ଭୋଟ ଦେବୁ ସେଟା ଆମର ସ୍ୱାଧୀନତା ଅଧିକାର। ତ ସେଟା ବିଜେପି ଆମ ହାତରୁ ଛଡ଼େଇ ନେଇପାରିବନି କି ବିଜେପି ବି ବିଜେଡି ବି ଆମ ହାତରୁ ନେଇପାରିବନି। ତ ଆମର ଇଚ୍ଛା ହେଲା ଆମେ ବିଜେପିକୁ ଦବୁ କି ବିଜେଡିକୁ ଦବୁ କି କଂଗ୍ରେସକୁ ଦବୁ, ସେଟା ଆମର ସ୍ୱାଧୀନତା ଅଧିକାର। ତ ସେଟା ତ କେହି ଛଡ଼େଇ ପାରିବେନି ନା।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।